ଆମେ ଆଜି ଗୋଟେ ଷ୍ଟୋରି ଶୁଣିବା। ସେଇଟା କେବଳ ଗୋଟେ ଷ୍ଟୋରି ନୁହେଁ, ପ୍ରତ୍ୟେକ ଝିଅଙ୍କର ଏଇଟା ଆତ୍ମଜୀବନୀ। ଯେତେବେଳେ ଗୋଟେ ଝିଅ ବଢ଼େ ବା ବିବାହ ଉପଯୋଗୀ ହେଇଯାଏ, ସେତେବେଳେ ଦୁନିଆ ଆଡ଼ୁ ଦୁନିଆ ପ୍ରସ୍ତାବ ଆସେ। କିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥାଏ, କିଏ ପ୍ରାଇଭେଟ୍ ଚାକିରି କରିଥାଏ, କେତେ ରକମ ଚାକିରିଆ ପିଲା ଆସନ୍ତି, କିଏ ବି ଚାଷ କରିଥାନ୍ତି। ବାପା ମା' ନିଜର ଯୋଗ୍ୟତା ଅନୁସାରେ ବରପାତ୍ରଟିଏ ଖୋଜନ୍ତି, ଝିଅର ଯୋଗ୍ୟତା ଅନୁସାରେ ବରପାତ୍ରଟିଏ ଖୋଜନ୍ତି, ପରିବାରର ଯେଉଁ ପ୍ରେଷ୍ଟିଜ୍ ଅନୁସାରେ ବରପାତ୍ରଟିଏ ଖୋଜନ୍ତି। କିନ୍ତୁ ପ୍ରକୃତରେ କେମିତି କ'ଣ ଝିଅ ପାଇଁ ଉପଯୁକ୍ତ, ସେଇଟା ବାପା ମା' ଚେଷ୍ଟା କରନ୍ତି ସେମିତି ବରପାତ୍ରଟିଏ ଝିଅକୁ ଦେବା ପାଇଁ। କିନ୍ତୁ ଭାଗ୍ୟରେ କ'ଣ ଥାଏ ସେଇଟା ତ ଆମେ ଜାଣିନଥାନ୍ତି ନା। ତଥାପି ବାପା ମା' ଚେଷ୍ଟା କରନ୍ତି ତାଙ୍କ ସକ୍ଷମ ଅନୁସାରେ ଭଲ ପାତ୍ରଟିଏ ଦେବାକୁ। ଝିଅ ମୁହଁ ଖୋଲି କିଛି କହିପାରେନି, ଚୁପଚାପ ସବୁ କଥା ଶୁଣୁଥାଏ, ପଚାରିଲେ ହସିଦିଏ। ଝିଅଟି ମୁଚୁକି ମୁଚୁକି ହସିଦିଏ, ଲାଜ ଲାଗେ ଝିଅକୁ, କିଛି କହିପାରେନି। କେବଳ ଗୋଟେ କଥା କହେ, ଯାହା ତୁମ ଇଚ୍ଛା, ଯେମିତି ଦେବ ସେମିତି ହିଁ ମୁଁ ବାହା ହେଇଯିବି। କିନ୍ତୁ ଯେତେବେଳେ ଝିଅଟି କିନ୍ତୁ ମନେ ମନେ ତା ପୂର୍ବରୁ ଭାବିଥାଏ, ସାଙ୍ଗମାନଙ୍କ ସହିତ ଯେତେ ଆଲୋଚନା ପରିସରଭୁକ୍ତ ହୁଏ ଏଇସବୁ କଥା ଯେ ବିବାହ ଉପରେ କେମିତି ବର ଚାହୁଁଛୁ, କେମିତି କ'ଣ ଚାହୁଁଛୁ, ସେ ବସିକି ଆଲୋଚନା କରୁଥାଏ, ମୋ ସ୍ୱାମୀ ଏମିତି ହେଇଥିବା ଦରକାର, ମୁଁ ଯାହାକୁ ବାହା ହେବି ସେ ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର। କିନ୍ତୁ ସେ ଯାହା କହିଦିଏ ସେଇ ଅନୁସାରେ ବର ପାତ୍ର ପ୍ରକୃତରେ ସେ ଚାହିଁନଥାଏ। ସେ ସବୁବେଳେ ଚାହେଁ ଏଇଟା ଯେ ମୁଁ ଯେମିତି ସ୍ନେହ ଆଦର ପାଇ ଆସିଛି ଜନ୍ମଠୁ, ସେମିତି ସ୍ନେହ ଆଦର ପାଇବି ନା ମୁଁ ହତାଦର ହେବି, ଯେମିତି ମୋ ମା' କି ମୋ ଖୁଡ଼ି କି ମୋ ଜେଜେମା ହତାଦର ହେଉଥିଲେ ସେମିତି ମୁଁ ହତାଦର ହେବି ନା ସମ୍ମାନର ସହିତ ବଞ୍ଚିବି। କ'ଣ ଖାଲି ଝିଅମାନେ ଚାକିରି କରିଦେଲେ ସମ୍ମାନର ସହିତ ବଞ୍ଚନ୍ତି? ନହେଲେ ଏମିତି କ'ଣ ସମ୍ମାନ ସହିତ ବଞ୍ଚି ହୁଏନି? ଏମିତି ବହୁତ କିଛି କଥା ନିଜକୁ ନିଜେ ପଚାରେ। ସବୁବେଳେ ଚେଷ୍ଟା କରେ ମୋ ଭାଇ ଭଳି ମୋତେ ସେ ସ୍ନେହ ଆଦର କରୁଥାଉ, ମୋତେ ସେ ସବୁ ବିପଦରୁ ରକ୍ଷା କରୁଥାଉ। ମୋ ମା' ଭଳି ଯେତେବେଳେ ମୋ ଦେହଟି ଖରାପ ହୁଏ କି ନ ଖାଇଥାଏ, ଯେତେବେଳେ ମୋ ମା' ମୋ ପଛେ ପଛେ ଗୋଡ଼ଉଥାଏ, ସେମିତି ମୋ ସ୍ୱାମୀଟି ହେଇଥାଉ। ଏବେ ତ ପାଖେ ପାଖେ ଯଦି ବି ନଥାଉ, ଫୋନ୍ କରିକି ଶହେବାର ଟିକେ ପଚାରିଥାଉ, ଭଲ ଅଛୁ, ଦେହଟା ଭଲ ହେଲା, ମେଡ଼ିସିନ ଖାଇଲୁ, ଏମିତି କିଛି। ଆଉ ବାପା ଭଳି ସବୁବେଳେ ମୋତେ ତାଗିଦ କରୁଥାଉ ଭୁଲକୁ, ଏଇଟା ଭୁଲ, ସେଇଟା ଭୁଲ, ଏମିତି। ଝିଅଟିଏ ବହୁତ କିଛି ଚାହିଁଥାଏ, କିନ୍ତୁ ମିଳେ ଭଗବାନଙ୍କର ଇଚ୍ଛା ଅନୁସାରେ। ବୋଧେ ସେଇଟା ବୋଧେ ତା ପାଇଁ ଠିକ୍ ହେଇଥାଏ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ। ତା ଅର୍ଥ ନୁହେଁ ଯେ ନିଜ ସ୍ୱାର୍ଥ ପାଇଁ ବଞ୍ଚିବା ନା, ତା ଅର୍ଥ ହେଉଛି କି ଆମ ନିଜ ସ୍ୱାର୍ଥ ବି ବେଳେବେଳେ ବଳି ପକାଇ ସମାଜ ପାଇଁ ବଞ୍ଚିବା, ନିଜ ପରିବାର ପାଇଁ ବଞ୍ଚିବା। ସମସ୍ତେ ଭାବନ୍ତି ଝିଅ ଜନ୍ମ ବହୁତ ଦୁଃଖ, କିନ୍ତୁ ସେଇଟା ବୋଧେ ଭୁଲ ଧାରଣା। ଯିଏ ଦୁଃଖ ପାଏ ସିଏ ହିଁ ଗୋଟେ ଉଚ୍ଚ ସ୍ଥାନରେ ବସିଥାଏ ସମସ୍ତଙ୍କ ଅଜାଣତରେ। ଗୋଟେ ମାଆଟେ, ସିଏ ବି ଗୋଟେ ଝିଅ ଥିଲା, ସେ ଆମକୁ ଜନ୍ମ ଦେଲା, ସେ ଆମକୁ ପାଳିଲା। ଯିଏ ବାପା, ସେ ବି ଗୋଟେ ସାଧାରଣ ପୁଅ ଥିଲେ, କିନ୍ତୁ ସେ ବାପା ହେଲେ, ଆମକୁ ପାଳିଲେ, ଆମକୁ ପୋଷିଲେ, ଆମକୁ ଏଡ଼େ ବଡ଼ ବଡ଼ କଲେ, ଆମକୁ ବିବାହ ଉପଯୋଗୀ କଲେ। କେବଳ ଝିଅ ଚିନ୍ତା କରିବା ସେଇଟା ବି ଠିକ୍ ନୁହେଁ, ପୁଅ ବି ଯେଉଁମାନେ ବିବାହ କରୁଛନ୍ତି ସେମାନେ ବି ଚିନ୍ତା କରିବା ଉଚିତ। ପ୍ରତ୍ୟେକ ମଣିଷ ଚିନ୍ତା କରିବା ଉଚିତ ଯେ ଆମ ପାଇଁ କେତେଟା ଠିକ୍, କେତେଟା ଭୁଲ, ଆମେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ଆଉ ଆମେ କେମିତି ଘରଟେ ଚଳେଇବା, ଆମେ ଗୋଟେ ଝିଅକୁ ବାହା ହେବା, କେମିତି ଝିଅଟାକୁ ଆମେ ଚଳେଇବା, କେମିତି ଝିଅର ମନ କଥା ଟିକେ ବୁଝିପାରିବା। ଖାଲି କହୁଛନ୍ତି ସମାଜରେ ନା କ'ଣ ଝିଅ ଖରାପ, ଝିଅ ଏମିତି କରିଦେଲା, ସେମିତି କରିଦେଲା। କାଇଁ, ପୁଅମାନେ ବି ତ ବହୁତ କିଛି କରୁଛନ୍ତି। ତ ଅନ୍ୟକୁ ଦୋଷ ନ ଦେଇ ନିଜର ଦୋଷକୁ ଖୋଜିବା, ଏଇଟା ହେଉଛି ପ୍ରକୃତ ମଣିଷ ପଣିଆ। ଝିଅଟିଏ ବହୁତ କିଛି ତ୍ୟାଗ କରିଦିଏ ନିଜର ଯୌବନ। ଯେତେବେଳେ ସେ ପ୍ରଥମେ ବିବାହ କରେ, ସେତେବେଳେ ନିଜର ସମ୍ପୂର୍ଣ୍ଣ ଅସ୍ତିତ୍ୱ ଗୋଟେ ପୁରୁଷ ପାଖରେ ଉଜାଡ଼ି ଦେଇଥାଏ। ତାପରେ ପରେ ନିଜ ପୁଅ ଝିଅ ପାଖରେ ସବୁକିଛି ଉଜାଡ଼ି ଦେଇଥାଏ। ତାପରେ ପରେ ବୃଦ୍ଧା ଯେତେବେଳେ ହେଇଯାଏ, ଶେଷରେ ଭଗବାନଙ୍କୁ ହାତ ଟେକିଦିଏ, ନାତି ନାତୁଣୀ ପାଖରେ ନିଜର ସବୁକିଛି ବୟସକୁ ସମାପ୍ତ କରି ଇହଲୀଳା ସମ୍ବରଣ କରିଯାଏ। ଆମର ଭାବିବା ଉଚିତ ଯେ ପ୍ରତ୍ୟେକ ମଣିଷ ସମାନ ନୁହେଁ କି ପ୍ରତ୍ୟେକ ମଣିଷର ଚିନ୍ତା ସମାନ ନୁହେଁ। ବାସ୍ ଏତିକି ଯେ ସବୁବେଳେ ଚେଷ୍ଟା କରିବା ଆମେମାନେ ଯେମିତି କାହା ମନ କଷ୍ଟ ନ ହେଉ, ଆମେ ସବୁବେଳେ ସମସ୍ତଙ୍କ ପାଇଁ ବଞ୍ଚିବା ଆଉ ଆମ ପାଇଁ ସମସ୍ତଙ୍କୁ ବଞ୍ଚିଲା ଭଳି ବନେଇଦେବା। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ବହୁତ ବହୁତ।